ଯେଉଁଠି ମା ଅଦିତି ମନ ଦୁଃଖରେ ବସିଛନ୍ତି, ମହର୍ଷି କଶ୍ୟପ ଆସି ତାଙ୍କ ଦୁଃଖର କାରଣ ପଚାରୁଛନ୍ତି। ତ ସେ ଦୁଃଖର କାରଣ ପଚାରି କ'ଣ ବୁଝୁଛନ୍ତି, ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ବିପ୍ରତିଥି କିବା ଘରେ କୁଟୁମ୍ବ ଭରଣ ବେଭାରେ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୂଜା ନ ପାଇ ଏ ଭୁବନେ କିଏ ବା ଗଲେ ଦୁଃଖ ମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏଇ ଯେଉଁ ପିତୃଦେବ ଭବ, ମାତୃଦେବ ଭବ, ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସଂସ୍କୃତି ଯାହାଙ୍କୁ ଦେବତା ଜ୍ଞାନ କରେ ଅତିଥିଙ୍କି, ବ୍ରାହ୍ମଣଙ୍କୁ ଗୁରୁ ବ୍ରାହ୍ମଣ ପିତା ମାତା ସଭିଏ ଆମ୍ଭର ଦେବତା। ତ ଆଜି ରୁଷ୍ଟ ମନରେ ବସିଥିବା କଶ୍ୟପଙ୍କର ପତ୍ନୀ ଅଦିତିଙ୍କ ନିକଟରେ କଶ୍ୟପ କହୁଛନ୍ତି, ଦେବୀ, କ'ଣ କେହି ବ୍ରାହ୍ମଣ ଆସିଥିଲେ ଆମ ଦ୍ୱାରୁ କୌଣସି କିଛି ଗ୍ରହଣ ନକରି, ପାଣି ଜଳପାନ କିଛି ନକରି ଫେରି ଯାଇଛନ୍ତି କି ବିରସ ମନରେ? କିମ୍ବା କେହି ଅତିଥି ଆସିଥିଲେ ସେମାନଙ୍କୁ ଯଥୋଚିତ ସମ୍ମାନ ଦିଆଯାଇ ନାହିଁ କି? ଦେବୀ, ସତ ଘଟଣା କ'ଣ ହେଇଛି କୁହ। ମୋତେ ଲାଗୁଛି ତୁମର ଯେଉଁ ଦୁଃଖ ଅବସ୍ଥାକୁ ଦେଖି, ତୁମେ ଦୁଃଖ ମନରେ ଯେଉଁ ବସି ତ ମ୍ରିୟମାଣ ହେଇପଡ଼ିଛ, ମୁଁ ଭାବୁଛି କିଛି ଗୋଟେ ଅଘଟଣ ଘଟିଯାଇଛି। କାହିଁକିନା ସବୁ ଲକ୍ଷଣ ଗୁଡ଼ାକ ଭଲ ଜଣାପଡ଼ୁନି ଗୃହର, ଯେଉଁଠି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫାଳି ହୁଏ, ଚତୁର୍ବର୍ଗ ପ୍ରାପ୍ତ ହୁଏ ଗୃହସ୍ଥ ଆଶ୍ରମରେ। ଗୋଟିଏ ଗୃହସ୍ଥ ସର୍ବଧର୍ମ ରକ୍ଷା କରିପାରେ। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ମାତ୍ର ଆଜି କାହିଁ ତୁମର ମୁଖମଣ୍ଡଳକୁ ଦେଖିଲେ ମୋତେ ଅନୁଭବ ହେଉଛି ତୁମ ମନରେ ସେତିକି ସୁଖ ନାହିଁ ଯେତିକି ସୁଖ ରହିବା କଥା। ମୁଁ ଭାବୁଛି ବୋଧେ କେହି ବ୍ରାହ୍ମଣ ନିରାଶ ହୋଇ ଫେରି ଯାଇଛନ୍ତି, କେହି ଅତିଥି ବୋଧେ କିଛି ଗ୍ରହଣ ନକରି ଏଠୁ ଫେରି ଯାଇଛନ୍ତି। ବିପ୍ର ଅତିଥି କିବା ଘରେ କୁଟୁମ୍ବ ଭରଣ ବ୍ୟବହାରେ ପୂଜା ନ ପାଇ ଏ ଭୁବନେ କିଏ ବା ଗଲେ ଦୁଃଖ ମନେ। ବୋଧେ ତୁମେ ଅନ୍ୟ କେଉଁ କାମରେ ବ୍ୟସ୍ତ ଥିଲ, କେହି ଅତିଥି ଅଭ୍ୟାଗତ ଆମ ଘରକୁ ଆସି ଫେରି ଯାଇଛନ୍ତି କି? ଆଉ ଦେଖ, ଯଦି କେହି ଅତିଥି ବା ଅଭ୍ୟାଗତ ବା ବ୍ରାହ୍ମଣ ବା ସାଧୁସନ୍ତ କେହି ଆମ ଘରୁ ରିକ୍ତ ହସ୍ତରେ ଫେରିଯିବେ, ତାହା ଆମ ପାଇଁ କଲ୍ୟାଣକର ନୁହଁ। ଫେରିଲେ କ'ଣ ହୁଏ ନା, ଯା ଘରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ସଞ୍ଚିତ ପୁଣ୍ୟ ଯେତେ ଗୋବିନ୍ଦ, ଗମନ୍ତି ଅତିଥି ସଙ୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣଙ୍କ ଘରେ ଯେତେ ପୁଣ୍ୟ ଅର୍ଜନ କରି ଆପଣ ରଖିଥିବେ, ଯଦି କୌଣସି ଅତିଥି ବା ବ୍ରାହ୍ମଣ ନିରାଶ ହୋଇକରି ଫେରିଗଲେ, ସେ ସମସ୍ତ ପୁଣ୍ୟ ତାଙ୍କ ପଛରେ ଚାଲିଯିବ। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ନଚିକେତାଙ୍କ କଥା। ବାଜ୍ରସଭା ଋଷି ଯେତେବେଳେ କହିଲେ ମୁଁ ତୋତେ ଯମକୁ ଦାନ ଦେଇଛି, ସ୍ୱ ଶରୀରରେ ନଚିକେତା ଯାଇକରି ପହଞ୍ଚିଗଲେ ଯମଙ୍କ ଦରବାରରେ। କିଛି ଜଳ ବି ଗ୍ରହଣ କରିନାହାନ୍ତି କି ଖାଇନାହାନ୍ତି। ଧର୍ମରାଜ ଯମ କର୍ମରେ ବ୍ୟସ୍ତ ଥିଲେ। ସେ କିଛି ଦିନ ପରେ ଆସି ଯେତେବେଳେ ଦେଖାଦେଲାରେ, ପିଲାଟି କିଛି ଖାଇନି ପିଇନି କେମିତି ରହିଛି? ଆରେ ତୁମେ କେମିତି ବଞ୍ଚିଛ? ନା ମୁଁ ଆପଣଙ୍କ ପୁଣ୍ୟକୁ ଖାଇକିରି ବଞ୍ଚିଛି। ତା ମାନେ ଯଦି କୌଣସି ଅତିଥି ଆମ ଦ୍ୱାର ମୁହଁରୁ ନିରାଶ ହୋଇ ଫେରିଯିବେ, ଆମ ପୁଣ୍ୟ ଫଳ ତାଙ୍କ ସାଙ୍ଗରେ ଚାଲିଯିବ। ତେଣୁ ସେଇଥିପାଇଁ ଅତିଥିଙ୍କି ଦେବତା ଜ୍ଞାନ କରାଯାଇଛି। କୌଣସି ଅତିଥି ଆସିଲେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। ଆମେ ଲୋକମାନେ ଆଜିକାଲି ବଚନରେ କେଡ଼େ ଦରିଦ୍ର ହେଇଗଲୁଣୁ। ଭଲ କଥା ପଦେ କହି ଖାଇବାକୁ ନଦେଲ ନାହିଁ, ପିଇବାକୁ ନଦେଲ ନାହିଁ, ଅନ୍ତତଃ ମଧୁର କଥା କହି ତାକୁ ଟିକେ ସମାର୍ଶଣ କରନ୍ତୁ। କୁଆଡ଼େ ଆସିଛନ୍ତି, ମୁଁ କ'ଣ ସେବା କରିପାରିବି? ହଁ, ଆମେ ନପାରିଲେ ବଡ଼ କଥା ନୁହଁ। କିଏ ଦେଲେ କିଛି ହେବ, କିଏ ନଦେଲେ କିଛି ହେବନି, ସେଇଟା ଗୋଟେ ବଡ଼ କଥା ନୁହଁ।
ଯେଉଁମାନେ ଭାବୁଥାନ୍ତି ମୁଁ ଦେଲେ ସେ ମନ୍ଦିର ମୁଣ୍ଡି ମରିବ, ମୁଁ କଲେ ସେଠି ସେଇ ମହତ କାମ ହେବ, ଆଦୌ ନୁହେଁ। ଭଗବାନ ତାଙ୍କ କାମ କରୁଛନ୍ତି। ପ୍ରଭୁଙ୍କ ଇଚ୍ଛା ନଥିଲେ କୌଣସି ସତ୍କାମ ମହତ୍ କାମ ସବା ସମ୍ଭବ ନୁହେଁ। ମହାପ୍ରଭୁ ଯଦି ନ ଚାହିଁବେ ଦୁବ ପତ୍ରଟିଏ କଅଁଳିବା ମଧ୍ୟ କଷ୍ଟ ହୋଇପଡ଼େ। ତେଣୁ ଆମେ ଭଲ କାମ ଯଦି କେଉଁଠି ହେଉଛି ଦେଖିଲେ ତ ଆମର ମହତ ଦାନର ହାତ ବଢ଼ିବା ଦରକାର ସେଠିକି। କାହିଁକି ଗୋଟେ ଡଙ୍ଗା ଚାଲିଲେ କିଏ କାତ ମାରେ, କିଏ ହାତ ମାରେ। ତ ସମସ୍ତେ ଯଦି ଡଙ୍ଗାର ବିପରୀତ ଗତିରେ ଆମେ ହାତ ପକାଇବା ତାହେଲେ ଚାଲିବ କି? ତେଣୁ ଡଙ୍ଗାକୁ ଆଗକୁ ଯିବାକୁ ହେଲେ ଆହୁଲାକୁ ପଛକୁ ମାରି ମାରିକା ଯିବାକୁ ହୁଏ, କାତ ପଛକୁ ପେଲି ପେଲିକା ଆଗକୁ ଯିବାକୁ ହୁଏ। ସେମିତି ଗୋଟିଏ ମହତ କାମ ଯେତେବେଳେ ହୁଏ, ହଁ ଆମେ କାତ ନ ମାରିପାରିଲେ ନାହିଁ, ହାତରେ ତ ଟିକେ ପାଣିକି ପଛକୁ ପେଲିଦେଲେ ଆମ ଡଙ୍ଗାଟା ଆଗକୁ ଯିବ। ସେମିତି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥାଉ, ବ୍ୟାଧିରେ ପଡ଼ିଥାଉ, ଚିକିତ୍ସାର ଆବଶ୍ୟକତା ରହିଛି, କାହାର ଅଭାବ ଅଛି, ଝିଅଟି ବିବାହ ଦେବା ପାଇଁ ତା ପାଖରେ ଅର୍ଥର ଘୋର ଅଭାବ ରହିଛି, କାହାର ଚିକିତ୍ସା ଅର୍ଥ ବାଧକ ସାଧିଛି, କାହାର ଝିଅର ବିବାହ ଅର୍ଥ ବାଧକ ସାଧିଛି, କିଏ ଗୋଟେ ଘର ଖଣ୍ଡେ କରିପାରୁନି ତାର ଅର୍ଥର ବାଧକ ସାଧିଛି, ଆଉ କାହାକୁ ଗୋଟେ ଖାଇବାକୁ ମିଳୁନି, ତା ପାଖରେ କିଛି ନାହିଁ। ସେ ଜାଗାରେ ଆମ ପାଇଁ 5 ଟଙ୍କା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ବିଭୁକ୍ଷୁ ଲୋକ, ଯିଏ ଭୋକିଲା ଲୋକ, ତାଙ୍କୁ 5 ଟଙ୍କା ଦେଲେ ଆହାର କେନ୍ଦ୍ରରେ ଗଣ୍ଡେ ଖାଇ ତ ପାରିବ ସିଏ। ତେଣୁ ଆମେ ଦାନ କେବେ ଛୋଟ ନୁହେଁ। ଛୋଟ ଦାନ ବି ଯେମିତି ଆମେ ଜାଣିଛେ, କଟକ ସହର ମହାନଦୀ ଜଳରେ ବୁଡ଼ୁଥିଲା। ବାଇମଣ୍ଡି ସ୍ୱାଇଁ ବୋଲି ଜଣେ ବ୍ୟକ୍ତି ଥିଲେ, ତ ତାଙ୍କର ମହତ ଦାନରେ ସେ କିଛି ପଇସା ଦେଇଥିଲେ ତତ୍କାଳୀନ ରାଜା ସାହେବଙ୍କୁ, ଯାହାକୁ ଟିକେ ବନ୍ଧେଇ ଦିଅ, କଟକ ସୁରକ୍ଷିତ ହୋଇ ରହୁ, ପାଣି ପଶି ଯାଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଇଥିପାଇଁ ବାଇମୁଣ୍ଡି ମାର୍ଗ ବୋଲି ମଧ୍ୟ କୁହାଯାଏ। ଜଣେ ମହାନ ସନ୍ଥ ଥିଲେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ, ତାଙ୍କରି ପରିବାରର ସିଏ ହେଉଛନ୍ତି ସନ୍ଥ। ତେଣୁ ମା ବାପାମାନେ, ମହତ ଛୋଟ ଦାନ ମଧ୍ୟ ମହତ କାମରେ ଲାଗିପାରେ, ଭଲ କାମ କରିପାରେ। ତେଣୁ ଯଦି କୌଣସି ଅତିଥି ଅଭ୍ୟାଗତ ବ୍ରାହ୍ମଣ ବୈଷ୍ଣବ ଆସିଛନ୍ତି ଗୃହକୁ, କିଛି ନ କରିପାରିଲେ, କିଛି ନ ଦେଇପାରିଲେ, ଅନ୍ତତଃ ମଧୁର ବାକ୍ୟ ଦ୍ୱାରା ତାଙ୍କୁ ସମ୍ଭାଷଣ କରିବା ଉଚିତ। ତେଣୁ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତଭ, ସମସ୍ତେ ସନ୍ତୁଷ୍ଟ ହେଇଯାନ୍ତି କଥାରେ। ତେଣୁ ବଚନରେ ଦରିଦ୍ରତା କ'ଣ ପାଇଁ? ବଚନ କେତେକ ଚିକିତ୍ସକ ଅଛନ୍ତି, ଡାକ୍ତର ଅଛନ୍ତି, ତାଙ୍କ କଥା ଶୁଣିଲେ ପେଟ ପୁରିଯିବ, ରୋଗୀ ରୋଗ ଆପଣା ଛାଇ ଭଲ ହେଇଯିବ। ଆଇ କ'ଣ ହେଇଛି ମ, କାହିଁ ବ୍ୟସ୍ତ ହେଉଛୁ, ଠିକ୍ ହେବ ସବୁ ଦେଖିବା, ଲୋକ ଭଲ ହେଇଯିବ। କିନ୍ତୁ ଆଉ କେତେକ ଅଛନ୍ତି ପଇସା ନେବା ଚକ୍ରରେ ଏତେ ଭୟଙ୍କର ଛୋଟ ରୋଗଟେ ତ ଏମିତି ବଡ଼ କରି କହିବେ, ତୁ ମରିଯାଇଥାନ୍ତୁ, ଏଠିକି ଆସିଗଲୁ ବଞ୍ଚିଯିବୁ, ବହୁତ ଇଏ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, ଏମିତି ଭୟ ଦେଖେଇଦେବେ। ଲୋକଟାର ରୋଗ ନଥିଲେ ମଧ୍ୟ ଆହୁରି ବଢ଼ିଯିବ ଚିନ୍ତାରେ। ନାଇଁ, ସେମିତି କରିବା। କେତେକ ପିଲା ପାଠ ପଢ଼ିବାକୁ ଆସିଲେ କେତେକ ଶିକ୍ଷକ କହନ୍ତି ତୋର ପାଠ ନିଶ୍ଚୟ ହେବ, ଆଉ କେତେକ କହନ୍ତି ତୁ ଗଜମୁଖ, ତୋ ଦ୍ୱାରା କିଛି ହେବନି। ଏଇଟା କ'ଣ କଥା? ସେ ପାଠ ପଢ଼ିନି ବୋଲି ତ ଆମ ପାଖକୁ ଆସିଛି, ଆଉ ଭଲ ପିଲାଟାକୁ ପଢ଼େଇକିରି ବଡ଼ କରିଦେଲେ ବଡ଼ କଥା କ'ଣ ଅଛି? ଯେଉଁ ପିଲାଟା ପଢ଼ି ପାରୁନି ତାକୁ ଯଦି ପଢ଼େଇ ମଣିଷ କରିପାରିଲେ ତାର ଆମ ଶିକ୍ଷକ ପଣିଆଟା ଜଣାପଡ଼ିବ, ମୁଁ କେମିତିକା ଶିକ୍ଷକ। ତେଣୁ ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏମାନେ ହେଉଛନ୍ତି ଦେବତା। ତେଣୁ ଅତିଥି ଯଦି ଆସି ଘରୁ ନିରାଶ ହେଇ ଫେରିଗଲେ କ'ଣ ହୁଏ ନା, ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଆପଣ ଯେତେ ପୁଣ୍ୟ ଅର୍ଜନ କରି ରଖିଥାନ୍ତୁ, ଅତିଥି ଯଦି ନିରାଶ ହେଇକରି ଫେରିଗଲେ ସବୁ ପୁଣ୍ୟ ତାଙ୍କ ସାଙ୍ଗରେ ଚାଲିଯିବ। ଏବେ କହୁଛନ୍ତି କଶ୍ୟପ ଋଷି ଦେବୀ ଅଦିତିଙ୍କି, ଅଦିତି, କେହି କ'ଣ ଅତିଥି ଆମ ଦ୍ୱାରରୁ ରିକ୍ତ ହସ୍ତରେ ଫେରି ଯାଇଛନ୍ତି କି କୁହ? କିବା ନ ପାଇ ପରାଭବି ଅଗ୍ନିର ଯଥା କାଳେ ହବି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୋର ପ୍ରମାସେ ତୋର ଚିତ୍ତ କିବା ହୋଇଲା ମୋହଗତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅଗ୍ନିର ଯଥାକାଳେ ହବି କିବା ନ ପାଇ ପରାଭବି। ଯଜ୍ଞ ବେଳେ ଯେତେବେଳେ ଯଜ୍ଞ ହୁତାସନ ହେଇକରି ଅଗ୍ନି ଜଳୁଥିବେ, ଯଥା ସମୟରେ ତାଙ୍କୁ ଘୃତ ନ ଦିଆଗଲେ ତାହା ମଧ୍ୟ ଏକ ପାପ।
ଅଗ୍ନିର ଯଥାକାଳେ ହବି କିବା ନ ପାଇ ପରାଭବି। ଅଗ୍ନି କ'ଣ ଆମ ଉପରେ ରୁଷ୍ଟ ହେଇଛନ୍ତି କି? ଯଜ୍ଞନାରାୟଣ ଆମ ଉପରେ ରୁଷ୍ଟ ହେଇଛନ୍ତି, ଯଥା ସମୟରେ ତାଙ୍କୁ ଘୃତ ପ୍ରଦାନ କରାଯାଇନି? ମୋର ପ୍ରବାସେ ତୋର ଚିତ୍ତ କିବ ହୋଇଲା ମୋହଗତ। ନା ଏ ସଂସାର ଭିତରେ ରହି ତୁ ମୋହଗ୍ରସ୍ତ ହେଇଗଲୁ କି ଅଦିତି, ଯେ ମୋହଗ୍ରସ୍ତ ହେଇକରି କାହାକୁ ଅସମ୍ମାନ କରିଦେଇଛୁ ବା କାହାକୁ ଠିକ୍ ସମୟରେ ସେବା କରିନୁ, କୌଣସି ଅତିଥି ନିରାଶ ହୋଇ ଫେରି ଯାଇଛନ୍ତି। ଏଇସବୁ ଘଟଣା ଗୁଡ଼ାକ ଯଦି ଘଟେ, ସାଧୁ ସନ୍ଥ ଅତିଥି ମହାତ୍ମା ବ୍ରାହ୍ମଣ ବୈଷ୍ଣବ ଘରୁ ନିରାଶ ହୋଇ ଫେରିଗଲେ ସେ ଘରେ ଶାନ୍ତି ରହିବନି। କାହିଁକି? ସମସ୍ତ ଯଶ କୀର୍ତ୍ତି ପୁଣ୍ୟ ସବୁ ତାଙ୍କ ସାଙ୍ଗରେ ଚାଲିଯାଏ। କିଛି ନହେଲେ ମଧୁର କଥା ପଦେ କୁହନ୍ତୁ, ପାଣି ଗ୍ଲାସଟେ ଦିଅନ୍ତୁ। ଆପଣଙ୍କ ପାଖରେ ଖାଇବାକୁ ଦେବାକୁ ନାହିଁ, ତାହେଲେ ପାଣି ଗ୍ଲାସଟେ ତ ଅନ୍ତତଃ ଦେଇପାରିବେ। ମଧୁର କଥା ଦ୍ୱାରା ହାତ ଯୋଡ଼ି ତ କହିପାରିବେ, କ'ଣ କରିବେ ଆଜ୍ଞା, ମୋ ପାଖରେ ଆଜି କିଛି ଆପଣଙ୍କୁ ସେବା କରିବାକୁ ନାହିଁ, ଆପଣ ଏ ପାଣି ଗ୍ଲାସଟେ ପିଇ ସନ୍ତୁଷ୍ଟ ହୁଅନ୍ତୁ। ସେଇଥିରେ ପେଟ ପୁରିଯିବ। ଖାଦ୍ୟରେ ପେଟ ପୁରେ ନା, ବ୍ୟବହାର ଯଦି ଉପଯୁକ୍ତ ବ୍ୟବହାର ଥବ, ଯତ୍ସାମାନ୍ୟ ଟିକେ ହେଲେ ମଧ୍ୟ ପ୍ରସାଦ, ଯେମିତି କୁହାଯାଇଛି ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ ଖାଇବ। ସାମାନ୍ୟ ଟିକେ ପ୍ରସାଦ ଭାବରେ ଭକ୍ତିରେ ପ୍ରେମରେ ଯଦି ଜଣକୁ ଦିଆଗଲା, ସେଇଥିରେ ହୃଦୟ ଶାନ୍ତ ହେଇଯିବ, ମନ ଶାନ୍ତ ହେଇଯିବ, ମନ ସ୍ଥିର ହେଇଯିବ, ଆନନ୍ଦ ଆସିଯିବ। ଆଉ ବହୁତ ପ୍ରକାର କରିଥିବା ବାକ୍ୟ ଭଲ ନଥିବ, କହିବାର ଚାତୁରୀ ଠିକ୍ ନଥିବ ବା ସରଳତା ଭିତରେ ନଥିବ, ଶ୍ରଦ୍ଧା ନଥିବ, ଭଲ ପାଇବା ନଥିବ, ସେ ପର୍ବତ ଭଳିଆ ରୋଷେଇ କରି ଥୋଇଲେ ଲାଭ କ'ଣ ଅଛି? ଭଗବାନ ନିଜେ ଭାଗବତରେ କହିଛନ୍ତି, ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଆଇଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଆଇଁ ଭଲେ, ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣଇ।
ଜୟ।
ରେଣୁ ପ୍ରମାଣେ ସାମାନ୍ୟ ଟିକେ ହେଇଥାଉ ରେଣୁ ଭଳିଆ, କିନ୍ତୁ ଯଦି ଭାବ ଅଛି, ଯଦି ପ୍ରେମ ଅଛି, ତାହେଲେ ଭଗବାନ ତାକୁ ବହୁତ ବୋଲି ଜ୍ଞାନ କରନ୍ତି। କିନ୍ତୁ ପର୍ବତ ଭଳିଆ ଭୋଗ ଗଦା କରିଥିବା ଭିତରେ ଭାବ ନଥିବ। ଯେମିତି ଭାବ ନଥାଇ ଭୋଜନ ପ୍ରଭୁକୁ ନିନ୍ଦା, ସେମିତି ଭାବ ନଥାଇ ଭୋଜନ ବି ପ୍ରଭୁଙ୍କୁ ନିନ୍ଦା। ଯଦି ଭାବ ନାହିଁ, ପର୍ବତ ଭଳିଆ ଗଦା କରିଛନ୍ତି, ସେ ଭୋଜନରେ ଲାଭ କ'ଣ ଅଛି? କିନ୍ତୁ ଅତି ସାମାନ୍ୟ ହେଲେ ମଧ୍ୟ ଯଦି ପ୍ରେମ ଅଛି, ଯଦି ଭାବ ଅଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀରେ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତେଣୁ ଭାବଟି ହେଉଛି ମୂଳ। ତୋ ଭାବ ମୋର ମୂଳ ଧନ, ଲାଭେ ମୋ ନାହିଁ ପ୍ରୟୋଜନ। ଅପ୍ରୟୋଜନ ପ୍ରୀତି ଯାର, ଗୋବିନ୍ଦ ଅଧୀନ ତାହାର। ପ୍ରୟୋଜନୀୟ ପ୍ରୀତି ଦେଖି ଗୋବିନ୍ଦ ଗଲେଟି ଉପେକ୍ଷୀ। ପ୍ରେମ ପଞ୍ଚାମୃତ। ତେଣୁ ମା ବାପା ମାନେ ଯେତେବେଳେ ପୂଜା କରୁଛେ, ଶୁଦ୍ଧ ମନରେ ଯଦି ଆମେ ସେ ପୂଜା କଲେ, ଆଜିକାଲି ଯଜ୍ଞ ବହୁତ ବଡ଼ ବଡ଼ ଯଜ୍ଞ ହେଉଛି। ବ୍ରାହ୍ମଣ ଦେବତାମାନେ 108 କୁଣ୍ଡିଆ ଯଜ୍ଞ କରୁଛନ୍ତି, 5 ଦିନ, 7 ଦିନ, 10 ଦିନ, 11 ଦିନ, କେତେ କେତେ ମାସ ମାସ ବି ଯଜ୍ଞ ଚାଲିଛି। ଯଦି ସେଇ ଯଜ୍ଞରେ ଶୁଦ୍ଧ ଦ୍ରବ୍ୟର ବ୍ୟବହାର ନ ହୁଏ, ତାହେଲେ ଯଜ୍ଞ ଫଳବତୀ ହେବ କେମିତି? ଆମେ ତ ବ୍ରାହ୍ମଣ ଦେବତାମାନଙ୍କୁ ବିନମ୍ର ପ୍ରାର୍ଥନା କରି କହୁଛୁ, ଆମର 50 ଲିଟର 5 କୁଇଣ୍ଟାଲ ଘିଅ ପରିବର୍ତ୍ତେ ସେ 5 କିଲୋ ଘିଅ ବରଂ ହଉ, ତାହା ଶୁଦ୍ଧ ଦେଶୀ ଗାଈ ଘୃତ ହେବା ଦରକାର। ଯଦି ଶୁଦ୍ଧ ଦେଶୀ ଗୋମାତାଙ୍କର ଘୃତରେ ଆହୁତି କରାଯାଏ, ବାୟୁମଣ୍ଡଳରେ ତାର ସୁନ୍ଦର ପ୍ରଭାବ ପଡ଼ିବ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ବାଣୀ। ଯଜ୍ଞ କଲେ ନିଶ୍ଚିନ୍ତ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶ କ୍ଷୋଭ ହେତୁ ବ୍ରାହ୍ମଣା ସନ୍ତୁ ନିର୍ଭୟା। ତେଣୁ ଦେଶରେ କ୍ଷୋଭ ରହିବନି ଯଦି ଯଜ୍ଞ ବ୍ରାହ୍ମଣମାନେ ସୁନ୍ଦର ରୂପେ ସୁଚାରୁ ରୂପେ ଶୁଦ୍ଧ ଦ୍ରବ୍ୟକୁ ନେଇ କରନ୍ତି। ତେଣୁ ଆଜିକାଲି ନକଲି ଘିଅ, ନକଲି ଯଜ୍ଞ ସାମଗ୍ରୀରେ କେମିତି ନକଲି କାମ ହେଲେ ନକଲି ଫଳ ମିଳିବ? ତେଣୁ ସବୁ ବ୍ରାହ୍ମଣ ଦେବତାମାନେ ବହୁତ ସଂଖ୍ୟାରେ ଠିକ୍ ଭାବରେ ଅତି ସୁନ୍ଦର ଭାବରେ ଶୁଦ୍ଧ ଦ୍ରବ୍ୟ ନେଇ ଆରମ୍ଭ କରିଦେଲେଣି। ତଥାପି ଆଉ ଯଦି କୌଣସି ଜାଗାରେ ହେଉଥାଏ, ଏ ନକଲି ଘିଅ ପରିବର୍ତ୍ତେ ଯଦି ଶୁଦ୍ଧ ଗୁଆ ଘିଅ ଆମେ ବ୍ୟବହାର କରିବା, ବାୟୁମଣ୍ଡଳରେ ତାର ନିଶ୍ଚିନ୍ତ ଭଲ ପ୍ରଭାବ ପଡ଼ିବ। ଆଉ ଯଜ୍ଞ ମୁଖରେ ହିଁ ଭଗବାନ ଗ୍ରହଣ କରନ୍ତି ଖାଦ୍ୟ। ଯଜ୍ଞରେ ଯେଉଁ ଆହୁତି ଦିଆଯାଏ ତାହା ହିଁ ଭଗବାନଙ୍କର ମୁଖମଣ୍ଡଳ ବୋଲି ବୁଝିବାକୁ ପଡ଼ିବ। ଶ୍ରଦ୍ଧାର ସହକାରେ ଯଦି ଶୁଦ୍ଧ ଦ୍ରବ୍ୟ ଆମେ ବ୍ୟବହାର କରିବା, ତାହେଲେ ବ୍ରାହ୍ମଣମାନଙ୍କର ଯଜ୍ଞ ଯେଉଁମାନେ କରୁଛନ୍ତି ତାଙ୍କର କଲ୍ୟାଣ ହେବ। ଆଉ ଯାହୁ ଯଜମାନ ପାଇଁ କରୁଛନ୍ତି, କେବଳ ସେ ଯଜମାନର କଲ୍ୟାଣ ନ ହୋଇ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେତ୍। ବ୍ରାହ୍ମଣମାନେ ତ ଏଇ ମନ୍ତ୍ର ସବୁ ପଢ଼ନ୍ତି। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେଣ ମାର୍ଗେଣ ମହିର୍ମହିଷା ଗୋ ବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ ଲୋକାଃ ସମସ୍ତା ସୁଖିନ ଭବନ୍ତୁ। ଯିଏ କେବଳ ଯଜମାନ ତାରି କଲ୍ୟାଣ କଥା ବ୍ରାହ୍ମଣ ଦେବତାମାନେ କୁହନ୍ତିନି। ଲୋକାଃ ସମସ୍ତା ସୁଖିନ ଭବନ୍ତୁ, ସବୁ ଲୋକ ସମସ୍ତେ ଶାନ୍ତିରେ ରହନ୍ତୁ। ଅଗ୍ନି ପୂଜନେ ଶୁଦ୍ଧ ମାନେ ସେ କାମଧେନୁ ଯଜମାନେ। ଅଗ୍ନିର ପୂଜା କରିବା ଶୁଦ୍ଧ ପୂତ ଭାବରେ ପୂଜା କଲେ ଶୁଦ୍ଧ ଫଳ ପ୍ରାପ୍ତ ହୋଇଥାଏ। ଅଗ୍ନିରେ ଶୁଦ୍ଧ ଦ୍ରବ୍ୟର ବ୍ୟବହାର କଲେ ଯଜ୍ଞ ଶୁଦ୍ଧ ହେଲେ ଫଳ ମଧ୍ୟ ଶୁଦ୍ଧ ହୁଏ। ଯେମିତି ଆମେ ଯେମିତିକା ଖାଦ୍ୟ ଖାଇବା ଆମର ମନ ସେମିତିକା ହେବ। ଜୈସା ଅନ୍ନ ଏସା ହିଁ ମନ। ସେମିତି ଯଜ୍ଞରେ ଯଦି ଶୁଦ୍ଧ ଦ୍ରବ୍ୟ ଦେବା, ଫଳ ନିଶ୍ଚିନ୍ତ ଶୁଦ୍ଧ ଆସିବ। ସେଇ କଥାକୁ ଆଜି କହୁଛନ୍ତି ବଡ଼ ସୁନ୍ଦର ଭାବରେ କିଏ? ଦେବୀ ଅଦିତିକି କଶ୍ୟପ ମହାମୁନି କହୁଛନ୍ତି, ଦେବୀ ଅଗ୍ନି ପୂଜନେ ଶୁଦ୍ଧ ମନେ ସେ କାମ ଧେନୁ ଯଜମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପଦ ବିପ୍ରଜନେ ଦିଅନ୍ତି ଦେବେ ଯେ କଲ୍ୟାଣ ବାଞ୍ଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରଗ୍ନି କି ନ ପୂଜିଲେ କଲ୍ୟାଣ ଲଭେ ନାହିଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କି କାହିଁ ସେ ପାଇବ ଯାକୁ ନ ପାନ୍ତି ବ୍ରହ୍ମା ଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଭୟ ଲୋକେ ନାହିଁ ସୁଖ ସର୍ବଦା ଲଭନ୍ତି ବିମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ଦେବୀ, ଅଗ୍ନି ପୂଜନେ ଶୁଦ୍ଧ ମନେ ସେ କାମଧେନୁ ଯଜମାନେ।
ଜୟ।
ଯଦି ଶୁଦ୍ଧ ମନ ନେଇ ଶୁଦ୍ଧ ଦ୍ରବ୍ୟ ଦ୍ୱାରା ଅଗ୍ନିକି ପୂଜା କରାଗଲା, ତାହେଲେ କାମଧେନୁ ଯେମିତି କଳ୍ପବୃକ୍ଷ, ସେମିତି ମା କାମଧେନୁ କାମ ଚିନ୍ତା କରିବା ମାତ୍ରେ ଯାହା ଯାହା ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ଯଦି ଶୁଦ୍ଧ ଦ୍ରବ୍ୟ ଦେଇ ଶୁଦ୍ଧ ଯଜ୍ଞ କରାଯାଏ। ସମ୍ପଦ ବିପ୍ରଜନେ ଦିଅନ୍ତି ଦେବେ ଯେ କଲ୍ୟାଣ ବାଞ୍ଚନ୍ତି। ବ୍ରାହ୍ମଣମାନଙ୍କୁ ଯଥୋଚିତ ସମ୍ମାନର ସହିତ ତାଙ୍କୁ ଦାନ ଦକ୍ଷିଣା କରିବା ଦରକାର। କାହିଁକି? କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଯେକୌଣସି କର୍ମରେ ବ୍ରାହ୍ମଣ ବୈଷ୍ଣବକୁ ଆମେ ଡାକିଲେ, ଯଦି ତାଙ୍କୁ ଉପଯୁକ୍ତ ସମ୍ମାନ ସହିତ ଦକ୍ଷିଣା ନ ଦିଆଯାଏ, ସେ କାର୍ଯ୍ୟ ନିଷ୍ଫଳ ହେଇଯାଏ। ତେଣୁ ସେଇଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି, ବିଧିହୀନ ମସୃଷ୍ଟାନଂ ମନ୍ତ୍ରହୀନ ମଦକ୍ଷିଣଂ ଶ୍ରଦ୍ଧା ବିରହିତಂ ଯଜ୍ଞଂ ତାମସଂ ପରିଉଚ୍ୟତେ। ତେଣୁ ଦକ୍ଷିଣା ନଦେଲେ ତ ସେ ତାମସିକ ହେଇଗଲା। ତେଣୁ ଯଥୋଚିତ ସମ୍ମାନର ସହିତ ତାଙ୍କୁ ଯାହା ଦେଇକରି ପ୍ରଣାମ କରିବା କଥା ଯଜମାନ, ଯେ ଆପଣ ମୋର ଯଜ୍ଞ ସୁନ୍ଦର ଭାବରେ ନିଷ୍ପାଦନ କରିଛନ୍ତି, ମୁଁ ଆପଣଙ୍କ ପାଖରେ କୃତାଞ୍ଜଳି ପଟରେ ପ୍ରଣାମ ନିବେଦନ କରୁଛି, ସାମାନ୍ୟତମ ଦ୍ରବ୍ୟ ଗ୍ରହଣ କରି ମୋତେ ଆଶୀର୍ବାଦ କରନ୍ତୁ। ଏଇଟା କରିବା କଥା। ହେଲେ କ'ଣ ହେବ ନା କଲ୍ୟାଣ ମିଳିବ। ବିପ୍ର ଅଗ୍ନିକି ନ ପୂଜିଲେ କଲ୍ୟାଣ ଲଭେ ନାହିଁ ବଲେ। ଯଦି ଅଗ୍ନିକି ପୂଜା ଠିକ୍ ଭାବରେ ନ କରିବା, ବ୍ରାହ୍ମଣ ବା ଗୁରୁଙ୍କୁ ସମ୍ମାନ ଠିକ୍ ଭାବରେ ନ ଦେବା, ତାହେଲେ ଆମକୁ ଭଲ ଯୋଗ ହେବ ନାହିଁ। ହରିଙ୍କି କାହିଁ ସେ ପାଇବ ଯାକୁ ନ ପାଆନ୍ତି ବ୍ରହ୍ମା ଶିବ। ଯିଏ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ଅଗ୍ନିକି ସନ୍ତୁଷ୍ଟ କରିପାରିଲାନି, ଯିଏ ବ୍ରହ୍ମା ଶିବାଦି ଦେବତାମାନଙ୍କର ମଧ୍ୟ ଲଭ୍ୟ ଯିଏ, ତାଙ୍କୁ ସେ ଏତେ ସହଜରେ ପାଇପାରିବ? ତେଣୁ ଉଭୟ ଲୋକ ନାହିଁ ସୁଖ, ସର୍ବଦା ଲଭନ୍ତି ବିମୁଖ। ଏ ଲୋକରେ ତାକୁ ସୁଖ ନାହିଁ କି ଆର ଲୋକରେ ମଧ୍ୟ ସୁଖ ନାହିଁ। ଯଦି ଆମେ ଠିକ୍ ଯଜ୍ଞରେ ଠିକ୍ ଦ୍ରବ୍ୟ ବ୍ୟବହାର ନ କଲେ, ଶୁଦ୍ଧପୁତ ଭାବରେ ବ୍ରାହ୍ମଣମାନଙ୍କ ଦ୍ୱାରା ସେଇ ଯଜ୍ଞ ନିଷ୍ପାଦିତ ନହେଲା, ତାହେଲେ ଆମର ଉପଯୁକ୍ତ କଲ୍ୟାଣ କରିପାରିବ ନାହିଁ। ତେଣୁ ଦେବୀ ତୋର ତନୁଜ ଦେବତାଏ ସ୍ୱର୍ଗରେ ଛନ୍ତି ନା ନିର୍ଭୟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଇନ୍ଦର କୁଶଳ ନ ଦେଖି କିମ୍ବା ହୋଇଛୁ ମନେ ଦୁଃଖୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କଶ୍ୟପ କହିଲେ, ଦେବୀ ତୋ ପିଲାମାନେ ଠିକଠାକ ଅଛନ୍ତି ତ? ଆରେ ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଖୁସିରେ ଅଛନ୍ତି ତ? ପଚାରୁଛନ୍ତି। କାହିଁକିନା କଶ୍ୟପ ତପସ୍ୟାରେ ଥିଲେ, ସେ ଏଇସବୁ ଜଞ୍ଜାଳ କଥା, ସଂସାର କଥା କିଛି ଜାଣିନାହାନ୍ତି। ସେ କଶ୍ୟପ ଦୈତ୍ୟମାନଙ୍କର ବି ପିତା, ଅଦ୍ୱୈତମାନଙ୍କର ବି ପିତା। ସେ ସମସ୍ତଙ୍କ ଉପରେ ସମାନ ଦୃଷ୍ଟି ତାଙ୍କର, ଯେହେତୁ ପୁଅ କ'ଣ କରିବେ ସିଏ? ଏବେ ପଚାରୁଛନ୍ତି ମାଆକୁ, ତ ପିଲାମାନେ ସବୁ ଭଲ ଅଛନ୍ତି ତ? ଇନ୍ଦ୍ରର କୁଶଳ ନ ଦେଖି କିବା ହୋଇଛୁ ମନେ ଦୁଃଖୀ। ଇନ୍ଦ୍ରଙ୍କର ବୋଧେ କିଛି କୁଶଳତା ନାହିଁ କି ଅକୁଶଳରେ ଅଛନ୍ତି କି ଅସୁବିଧାରେ ଅଛନ୍ତି କି, ତୁ ଦୁଃଖ କ'ଣ ପାଇଁ କରିଛୁ କହ। କାରଣ ଏ ଦେବତାମାନଙ୍କର ଜନନୀ ହେଉଛନ୍ତି ଅଦିତି। ତେଣୁ ଶୁଣି ଅଦିତି ଶୋକ ମନେ ଗୋବିନ୍ଦ କହି ସ୍ୱାମୀ ସନ୍ନିଧାନେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କାରଣ ଆମ ମୁଖମଣ୍ଡଳଟି ହେଉଛି ଭଗବାନ ଏମିତି ମାଂସପେଶୀରେ ଗଢ଼ିଛନ୍ତି, ଆମେ ସୁଖରେ ଅଛେ କିମ୍ବା ଆମେ ଦୁଃଖରେ ଅଛେ, ଆମେ କାହାକୁ କ୍ରୋଧ କରୁଛେ ନା ଶାନ୍ତ ହୃଦୟରେ ଅଛେ, ଜଣେ ମୁହଁକୁ ଦେଖିଲେ ପଢ଼ି ଜାଣିପାରିବ। ଗୋଟିଏ ଗୋଟିଏ ମୁହଁରୁ ଜଣାପଡ଼େ ବାବା ଆଜି ଭାରି ଜୋରେ ରାଗିଛନ୍ତି। କାହିଁକି? ସେ ମୁଖ ଭଙ୍ଗୀ, ସେ ଚାହାଣୀ, ସେ ବାଣୀ ସବୁ ବଦଳିଯାଏ। ତେଣୁ ସବୁଦିନେ ପ୍ରଶାନ୍ତ ଚିତ୍ତ ରହିବା ପାଇଁ ଚେଷ୍ଟା କରିବା, ଆନନ୍ଦ ରହିବା ପାଇଁ ଚେଷ୍ଟା କରିବା। ଆନନ୍ଦର ଉତ୍ସ କ'ଣ? ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ। ଆମେ ଯେତିକି ତାଙ୍କ ସହିତ ସମ୍ପର୍କ ଯୋଡ଼ି ପାରିବା, ସେତିକି ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହେବା। ଆଉ ଯେତିକି ତାଙ୍କଠାରୁ ବିଛୁଡ଼ ହେବା, ଅଶାନ୍ତି ଦୁଃଖରେ କାଳ ହିଁ କଟିବ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।